ଆହୁରି ଶକ୍ତିଶାଳୀ ହେବ ଆମେରିକା। ଆଜି ଆମେରିକା ବାୟୁସେନା ଉନ୍ମୋଚନ କରିବ ଅତ୍ୟାଧୁନିକ B-21 raider. 16,000 foot ଉଚ୍ଚରେ କରିବ ବମ୍ ବର୍ଷା। ଉନ୍ନତମାନର ଅତ୍ୟାଧୁନିକ ଟେକ୍ନୋଲୋଜିରେ ହୋଇଛି ନିର୍ମାଣ। 2023 ସୁଦ୍ଧା ପେଣ୍ଟାଗନକୁ ମିଳିବ 100ଟି ବିମାନ। କମ୍ପିବ ପଦ୍ମପୁର ପ୍ରଚାର ମଇଦାନ। ଆଜି ପଦ୍ମପୁର ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷାରାଣୀ ସିଂ ବରିହାଙ୍କ ପାଇଁ 3ଟି ସ୍ଥାନରେ କରିବେ ସାଧାରଣ ସଭା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ବ୍ୟବସ୍ଥା। କଟକ ତିଗିରିଆରେ ଢେଙ୍କାନାଳ ପୋଲିସକୁ ମାଡ଼। ଅଭିଯୁକ୍ତ ଗିରଫ କରିବାକୁ ଆସିଥିବା ବେଳେ ପୋଲିସକୁ ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳ ସଦର ଏସ୍ଆଇ ଆହତ। ପୋଲିସ ଟିମ୍କୁ ଉଦ୍ଧାର କଲା ତିଗିରିଆ ପୋଲିସ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଓଡ଼ିଶାକୁ ନାହିଁ ଭୟ। 8 ତାରିଖରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ସାମୁଦ୍ରିକ ବାୟୁ ପ୍ରବାହ ଯୋଗୁଁ ବଢ଼ିଲା ତାପମାତ୍ରା, କମିଲା ଶୀତ। ଆଉ ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ନୂଆ ସ୍କ୍ରାପ୍ ପଲିସିକୁ ନେଇ ବଢ଼ିଲା ଅଡୁଆ। ନିୟମକୁ ଗ୍ରହଣ କରିପାରୁନାହାନ୍ତି ଭାରୀ ଯାନ ମାଲିକ। କହିଲେ ବର୍ଷେ ନୁହେଁ, ଫିଟନେସ୍ ଉପରେ ଦିଆଯାଉ ଗୁରୁତ୍ୱ। ବିଶେଷଜ୍ଞଙ୍କ ମତ, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଭଲ, ମାଲିକଙ୍କ ସ୍ୱାର୍ଥକୁ ବି ଦେଖାଯାଉ। ଏବଂ 33ତମ କୋଣାର୍କ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ କଲେ ଉଦ୍ଘାଟନ। ପ୍ରଥମ ସନ୍ଧ୍ୟାରେ ମନ ମୋହିଲା ଓଡ଼ିଶୀ ଓ କଥକ କଳାକାରଙ୍କ ନୃତ୍ୟ ପରିବେଷଣ। ଶୀତୁଆ ସନ୍ଧ୍ୟାରେ ପାରମ୍ପରିକ ନୃତ୍ୟକୁ ଉପଭୋଗ କଲେ ଦର୍ଶକ।